ଯୋଗ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା। ପ୍ରିୟା ପ୍ରୀତିରେ କରାଯାଉଛି ଶିକ୍ଷକ ଚୟନ। କାହା ସ୍ୱାର୍ଥରେ କରାଗଲା ପୁନର୍ବାର ନିଯୁକ୍ତି ପ୍ରକ୍ରିୟା? 40 ଜଣଙ୍କ ନିଯୁକ୍ତି ପରେ କେଉଁଠୁ ଆସିଲେ ଅନ୍ୟ 51 ଜଣ? କାହା ଚାପରେ ଚୁପ୍ ବସିଛନ୍ତି ସିଡିଏମ୍ଓ? ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପିଏଚ୍ସି ପାଇଁ ଯୋଗ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ଜିଲ୍ଲାରେ ମୋଟ 40 ଜଣ ଯୋଗ ଶିକ୍ଷକ ଚୟନ କରାଯାଇ ମେରିଟ୍ ଲିଷ୍ଟରେ ବାହାର କରାଯାଇ ସେମାନଙ୍କୁ ଫାଇନାଲ କାଉନସେଲିଂ ପାଇଁ ଡକାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ କ୍ୟାନସେଲ କରାଯାଇ ପୁନର୍ବାର ନୂଆ ମେରିଟ୍ ଲିଷ୍ଟରେ ଆଉ 51 ଜଣଙ୍କୁ ଯୋଡ଼ାଯାଇ ମୋଟ 91 ଜଣଙ୍କ ଲିଷ୍ଟ କରାଯାଇଥିଲା, ଯାହାକୁ ନେଇ ଅଭିଯୋଗ ଆସିଛି।
ସର୍ଟ ସମୟ, ୱିକେଣ୍ଡ, ଯେଉଁଥିରେ ଆମେ କୌଣସି କିଛି କରିପାରିବା ନାହିଁ, ସେଥିପାଇଁ ସେମାନେ ଗୋଟେ ସର୍ଟ ନୋଟିସ୍ ପୁଣି କଲେ, ଯେଉଁଥିରେ ଆପଣଙ୍କର ରି ଇଣ୍ଟରଭ୍ୟୁ ହେବ। ସାର୍, 40 ପୋଷ୍ଟ, 40 ପିଲା ସର୍ଟ ଲିଷ୍ଟ ହେଇସାରିଥିଲା, ପୁଣି କାହିଁକି ସେଥିରେ 51 ଛୁଆ ପୁଣି ସେଥିରେ ଏଡ଼୍ କରାଗଲା, ଯେଉଁଥିରେ ଏବେ 91 ପିଲା ସେଥିରେ ଜଡ଼ିତ ହୋଇଛନ୍ତି? ତାର ରିଜନ୍ କ'ଣ? ଏ ବାବଦରେ ସିଡିଏମ୍କୁ ମୁଁ ବାରମ୍ବାର କଲ୍ କରିକି ପଚାରିବା ପାଇଁ ଚେଷ୍ଟା କରିଛି, ସେମାନେ କୌଣସି ରିସିଭ୍ ହିଁ କରିନାହାନ୍ତି କଲ୍। ତାପରେ ମୁଁ 15 ତାରିଖ ଦିନ ମୋ ପାଖକୁ ଯେତେବେଳେ କଲ୍ ଯାଇଥିଲା, ମୁଁ ତାଙ୍କୁ ପଚାରିଥିଲି, ମ୍ୟାଡ଼ାମ୍, କେତେ ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି? ନା, ଆପଣ ସେଟାକୁ ବୁଝିକି କ'ଣ ହେବ, ଆପଣ ତ ସିଲେକ୍ସନ୍ ହେଇଛନ୍ତି, ଆସିବେ, ଜବ୍ କରିବେ। ମୁଁ କହିଲି, ଯେଉଁ 40 ଜଣ ପିଲା ଅଛନ୍ତି, କ'ଣ ସମସ୍ତେ ସିଲେକ୍ଟେଡ଼? ନାଇଁ, ସେମାନେ ଯେଉଁ 300 ବା 350 ପିଲା ଫର୍ମ ପକେଇଥିଲେ, ସେଥିରେ ଆପଣଙ୍କୁ 40 ଜଣଙ୍କୁ ଆମେ ସିଲେକ୍ଟେଡ଼ କରୁଛୁ, ସେଇ 40 ଜଣ ହିଁ ଆପଣ ଜବ୍ ପାଇବେ। ଏବେ ସମସ୍ୟା ହେଇଛି, ସେମାନେ 17 ତାରିଖ ସନ୍ଧ୍ୟାବେଳେ ପୁଣି ଗୋଟେ ନୋଟିସ୍ କରିଛନ୍ତି ମେଲ୍ ଦ୍ୱାରା, ଯେଉଁଥିରେ ରି ଇଣ୍ଟରଭ୍ୟୁ କରାଯିବ। ରି ଇଣ୍ଟରଭ୍ୟୁରେ ସେମାନେ ପୁଣି 51 ଜଣଙ୍କୁ ଯୋଡ଼ିଛନ୍ତି, ଯେଉଁଥିରେ ଆମର ପାଇବା କି ନ ପାଇବା ତାର କିଛି ବାସ୍ତବିକତା ରହୁନାହିଁ।
ଆମର ୟୋଗା ଟିଚର ପାଇଁ ଢେଙ୍କାନାଳ ସିଡିଏମ୍ ଅଫିସରେ ବାହାରିଥିଲା ପୋଷ୍ଟ। ଆମେ ସମସ୍ତେ ଫର୍ମ ପକାଇଥିଲୁ। ଫର୍ମ ପକାଇଲା ପରେ ଆମକୁ ଇଣ୍ଟରଭ୍ୟୁ ହେଇଥିଲା, ଯେଉଁଦିନ ଆମେ ତାପରେ ଭେରିଫିକେସନ୍ ବି ହେଇଥିଲା। ଭେରିଫିକେସନ୍ ହେଲା ପରେ ସେଟାକୁ କହିଲେ କି ଦୀର୍ଘ 5 ମାସ ପରେ ତ ସେ ଜିନିଷଟା ବାହାରିଲା। ଆମେ 40 ଜଣ ପିଲା ସିଲେକ୍ଟ ହେଇଥିଲୁ। 40 ଜଣ ପିଲା ସିଲେକ୍ଟ ହେଲା ପରେ ଆମକୁ କହିଲେ ଆପଣଙ୍କର କାଉନସିଲିଂ ଡେଟ୍ ହେଉଛି 18 ତାରିଖ। ତାପରେ ଆମେ କହିଲୁ ଠିକ୍ ଅଛି, ଆମେ ଯାଇ ପହଞ୍ଚିବୁ। କିନ୍ତୁ 18 ତାରିଖ ପୂର୍ବରୁ 15 ତାରିଖ ଦିନ ଆମ କତିକି କଲ୍ ଗଲା କି 18 ତାରିଖ କ୍ୟାନସଲ୍ ହେଲା, ଆପଣଙ୍କୁ ନେକ୍ସଟ ଡେଟ୍ ଆପଣଙ୍କୁ ଜଣାଯିବ। ତାପରେ ଆଉ କିଛି ଆମକୁ କୁହାଗଲାନି। ପୁଣି ପୁନଶ୍ଚ ଆମ କତିକି ମେଲ୍ ଗଲାନି କି ମେସେଜ୍ ଗଲାନି। ତାପରେ 17 ତାରିଖ ଦିନ ଆମ କତିକି ମେଲ୍ ଗଲା କି ଆଉ ଆପଣଙ୍କର ଡେଟ୍ଟା 22 23ରେ ଅଛି, ରି ଇଣ୍ଟରଭ୍ୟୁ ହେବ। ମୁଁ ପଚାରିଲି କ'ଣ ପାଇଁ ରି ଇଣ୍ଟରଭ୍ୟୁ ହେବ? ନା, ଆମେ କହିପାରିବୁନି, ଅଫିସରେ ଯାହା ଆମକୁ କହିଲେ ଆମେ ସେଇଆ କଲୁ। ତାପରେ ଟୋଟାଲି ଉପରେ ଆମକୁ ଟୋଟାଲି କାଟିବା ପାଇଁ ଏଠି ପ୍ଲାନ୍ ଚାଲିଛି। ଆମେ ବି କିଛି ଜାଣିପାରୁନୁ କ'ଣ ପାଇଁ ଏସବୁ ଜିନିଷ ହେଉଛି। ତାପରେ ବି ଆଜି ଯେତେବେଳେ ଆମେ ଆସିଲୁ ଇଣ୍ଟରଭ୍ୟୁ ଦେବାକୁ, ଇଣ୍ଟରଭ୍ୟୁରେ ଆମର ଏଠି ଗୋଟେ କ୍ରାଇଟେରିଆ ବାହାର କରିଛନ୍ତି ଯେ ନିଜ ଜିଲ୍ଲାର ପିଲାଙ୍କ ପାଇଁ ଆମେ ଏଠି ସିଗ୍ନେଚର କରିକି ଦେବୁ। ଯଦି ଆମେ ଏଠିକାର ରେସିଡେନ୍ସି ହେଇଥିବୁ ତାହେଲେ ଆମେ ଚାକିରି ପାଇବୁ, ନହେଲେ ଚାକିରି ପାଇବୁନି। ଏସବୁ କ'ଣ କରାଯାଉଛି? ହେଲା, ପୂର୍ବରୁ ଯେଉଁ ନୋଟିସ୍ ବାହାରିଥିଲା, ଏମିତି ନୋଟିସ୍ ନଥିଲା କି କେବଳ ଏଇ ଜିଲ୍ଲାର ପିଲା ହିଁ ଚାକିରି କରିବେ। ଏଇଟା ଅଲ୍ ଓଡ଼ିଶା ଲେବୁଲର ସମସ୍ତେ ଚାକିରି କରିପାରିବେ। ଆଉ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ ଯେ କେବଳ ସେଇ ପିଲା ହିଁ କରିପାରିବେ।
ଗତ ଫେବୃଆରୀ 3 ତାରିଖ ଦିନ ଦୈନିକ ଖବରକାଗଜରେ ଯେଉଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, ସେହି ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୃତି ଯୋଗ ଶିକ୍ଷକ ଯୋଗ ଦେଇଥିଲେ। କିନ୍ତୁ କାହିଁକି ଓ କେଉଁଥିପାଇଁ ନିୟମରେ ହଠାତ୍ ପରିବର୍ତ୍ତନ କରାଗଲା, ତାକୁ ନେଇ ପ୍ରଶ୍ନରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ସିଡିଏମ୍ଓ ଡକ୍ଟର ସଞ୍ଜୟ ମହାପାତ୍ର। ବରଂ କଥାକୁ ବୁଲାଇବାକୁ ଚେଷ୍ଟା କରି ପଳାଇଥିଲେ।
ନାଇଁ, ଏଇଟା ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଟା ଜାନୁଆରୀ ମାସରେ ହେଇଥିଲା। ସେତେବେଳେ ଅନ୍ୟ ସିଡିଏମ୍ ଥିଲେ, ଅନ୍ୟ ଷ୍ଟାଫ୍ ଥିଲେ। ତାପରେ ଆମର ସବୁ ଚେଞ୍ଜ ହେଇଗଲୁ। ମୁଁ ତ ନୂଆ ଏବେ ଆସିଛି, ଆମର ଡିପିଏମ୍ ବି ଚେଞ୍ଜ ହେଇଗଲେ। ତେଣୁ ସେଥିରେ ଯେଉଁ ମାର୍କ ଭେରିଫିକେସନ୍ ଥିଲା, ସେଥିରେ ବହୁତ ଲୋକଙ୍କର ରହିଲା ଦୁଃଖ ରହିଲା, ଆମର ପର୍ଟିକୁଲାରଲି ଏଇ ଜିଲ୍ଲାର। ତେଣୁ ସେଇଥିପାଇଁ ଆମେ ଆଉ ଥରେ ତାକୁ ଚେଞ୍ଜ କଲୁ ୱିଥ୍ କଲେକ୍ଟର୍ସ ଆପ୍ରୁଭାଲ୍। ନାଇଁ, ରାଜ୍ୟସ୍ତରୀୟ ପିଲା ତ ସମସ୍ତେ ଏଥିରେ ଜଏନ୍ କରିବେ, କିନ୍ତୁ ଆମେ କଲେକ୍ଟର ସାଙ୍ଗେ କଥା ହେଇକରି ଆମେ ଯେଉଁଟା ଆମର ଆମ ଜିଲ୍ଲା ପାଇଁ ଭଲ ହେବ ଆମେ ସେ। ନାଇଁ, ଶେଷ ମୁହୂର୍ତ୍ତରେ ଆମେ କିଛି କରୁନୁ। ଆମେ ଯାହା କରୁଛୁ, ଆମେ କଲେକ୍ଟରଙ୍କ ଆପ୍ରୁଭାଲ୍ ନେଇକରି ଇଣ୍ଟରଭ୍ୟୁ କରୁଛୁ।
ଗରିବ ମେଧାବୀ ଯୋଗ ଶିକ୍ଷକଙ୍କୁ ବାରମ୍ବାର ଦୌଡ଼େଇବା ପରେ, ସେମାନଙ୍କୁ ନିରାଶ କରାଇବା ପରେ ଏବେ ପ୍ରଶ୍ନ ଉଠୁଛି, କାହା ଡରରେ ବା କାହା ଇଙ୍ଗିତରେ ସିଡିଏମ୍ଓ କରିଛନ୍ତି ଅନିୟମିତତା? ଅନିୟମିତତା ପଛରେ ହୋଇଛି କି ଏକ ବଡ଼ ଡିଲ୍? ପ୍ରଶାସନିକ ଚାପ ନା ରାଜନୈତିକ ଚାପରେ ଚେପା ସିଡିଏମ୍ଓ? ଏସବୁର ଉତ୍ତର ଅପେକ୍ଷାରେ ମେଧାବୀ ଯୋଗ ପ୍ରଶିକ୍ଷକ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।